ରାବଣ ମୁଭିଟା ମତେ ଲାଗିଲାଣି ମନୋଜ ମିଶ୍ରର କ୍ୟାରେକ୍ଟର ଭଳିଆ।
ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
ଯେ ପଶ୍ଚିମ ଓଡ଼ିଶାର ଲୋକମାନେ ରାଗିଛନ୍ ଭାଇମାନେ।
ଭାସିଗଲା ସେଇଠୁ।
ଯୁଆଡ଼େ ବର୍ଷା ସିଆଡ଼େ ଛତା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁଭବ ମହାନ୍ତି। ଗୋଟେ ଓଡ଼ିଆ ସିନେମା। ଆପଣମାନଙ୍କ ଭଳିଆ ମୁଁ ବି ଏକ୍ସାଇଟେଡ୍। ଏ ସିନେମାଟି ନିର୍ମାଣିତ ହେଇଛି। ଏଭଳି ଓଡ଼ିଆ ସିନେମାକୁ ସମର୍ଥନ କରିବା।
चीटिंग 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 करता है तू।
ମୁଁ କ'ଣ ପାଇଁ ଏ କଥା କହୁଛି? ଆଉ ଅନୁଭବ ମହାନ୍ତି କ'ଣ ତାଙ୍କର ଅତି କର୍ମ ଯୋଉ କଲା ପରେ ତାଙ୍କର ଗର୍ବ ବଢ଼ିଗଲା କି?
अरे हाँ भाई, हाँ।
अच्छा लगता है।
अच्छा, हमको सिखा रिया है।
ଯେମିତି ବଲିଉଡରେ ସଲମାନ ଖାନ ଯାହା ପାଇଁ ସିଏ ଉଠିଲା ତାର ଚେର ଯେମିତି କାଟିଦିଏ, ସେମିତି ଅନୁଭବ ମହାନ୍ତି ଏଇଠି ସେୟା କରୁଛନ୍ତି କି?
अरे, कहना क्या चाहते हो?
ଅନୁଭବ ମହାନ୍ତିଙ୍କର ଗର୍ବ ଆକାଶ ଛୁଆଁ ହେଇଗଲାଣି କି? କ'ଣ ପାଇଁ ସବୁ ଏସବୁ ପ୍ରହସନ ଚାଲିଛି? ନା ଉଭୟର ଅନୁପମ ପଟ୍ଟନାୟକ ଆଉ ଏଇ ଯୋଉ ଅନୁଭବ ମହାନ୍ତିଙ୍କ ମଧ୍ୟରେ ସେମିତି କିଛି ବୁଝାମଣା ହେଇଛି, ତ ଆମେ ଫାଷ୍ଟ କଣ୍ଟ୍ରୋଭର୍ସି କରିବା ଫିଲ୍ମକୁ ନେଇକି, ତାପରେ ଫିଲ୍ମ ରିଲିଜ କରିବା?
ମଝିରେ ମତାନ୍ତର ସୃଷ୍ଟି ହେଇଥିଲା। ଏହାପରେ ରାବଣ ମୁଭି ବନ୍ଦ ହେଇଯାଇଥିଲା। ହେଲେ ଇଣ୍ଟରଭ୍ୟୁରେ ଖବର ଆସିଥିଲା ଯେ ରାବଣ ମୁଭି ରିଲିଜ ହେବ ଦଶହରାରେ ବୋଲି।
ये तो लेटेस्ट न्यूज है।
ନା ରାବଣ ଆଉ ଅଧିରାଜ ଇଏ ଅଲଗା ଅଲଗା ପାର୍ଟକୁ ଆଣିବେ? ଆଉ ଏଥିରେ ଅନୁପମ ପଟ୍ଟନାୟକ କ'ଣ ପାଇଁ କମେଣ୍ଟ ଦେଉଛନ୍ତି? ଆଉ ଏଇଥିରେ ସେ ଯୋଉ ନିଶା ଯୋଉ କାନ୍ଥରେ ଲେଖା ଥିଲା, ସେ ପୋଷ୍ଟରଟା କ'ଣ ପାଇଁ ହଟିକି ଅଲଗା ପୋଷ୍ଟର ଲାଗିଲା? କ'ଣ ପାଇଁ ଏଇ ରାବଣ ମୁଭିରେ ଅନୁଭବ ମହାନ୍ତିଙ୍କ ଡାଇଲଗ ଚେଞ୍ଜ ହେଲା?
अच्छा लगता है।
କ'ଣ ପାଇଁ ଏ ଫିଲ୍ମ ସମ୍ପୂର୍ଣ୍ଣ ଚେଞ୍ଜ ହେଲା? ଆଉ ଏ ରାବଣ ଫିଲ୍ମ ଆମ ଭାରତରେ କେତେଟା ବନି ସାରିଲାଣି, ସବୁ କହିବି। କେବଳ ଆପଣଙ୍କୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଆଉ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯେଉଁ ପ୍ରଶ୍ନଟା ହେଉଛି ମୋର ଏମିତି: ସିଆଡ଼ୁ ଆଇନି, ସିଆଡ଼ୁ ଆଇନି, ବଙ୍କଲି ବାଟା ଥୋଇ ଦିଆଇନି। ଏ ପ୍ରଶ୍ନର ଉତ୍ତର ନିହାତି ଦେବେ। ତ କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟ ଲେଖିବେ, ଆଉ ମୋ ଭିଡ଼ିଓ ଆଉ କ'ଣ କଲେ ଟିକେ ଭଲ ଲାଗିବ ଆପଣଙ୍କୁ, ସେ ମତାମତ ବି ଦେବେ। ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଇ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
ହଁ ଆଜ୍ଞା, ରାବଣ, ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି, ସେଇ ଡାଇଲଗକୁ ଆପଣ ମିସ୍ କରୁଛନ୍ତି।
ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ।
ନା ଏବେ ଯୋଉ ଅନୁଭବଙ୍କର ଗୋଟେ ଡାଇଲଗ ଅଛି, ଏଇ ଡାଇଲଗଟା?
अच्छा लगता है।
घर जाना है, मुझे घर जाना है।
ସେଟା ଆପଣଙ୍କୁ ରିଫ୍ରେଶ ଲାଗୁଛି? ଏ ଦୁଇଟା ଡାଇଲଗ ଭିତରୁ ଆପଣଙ୍କୁ କୋଉଟା ଭଲ ଲାଗୁଥିଲା, ତାର ମତ ଦେବେ। ତ ରିସେଣ୍ଟଲି ଆପଣଙ୍କୁ ଗୋଟେ ନ୍ୟୁଜ୍ ଶୁଣିବାକୁ ମିଳିଥିବ, ଅନୁଭବ ମହାନ୍ତି ତାଙ୍କ ଇନଷ୍ଟା ଆଇଡ଼ିରେ ଗୋଟେ ପୋଷ୍ଟ କରୁଛନ୍ତି କି ପୋଷ୍ଟ କରୁଛନ୍ତି ଏଇଠି ଅଗଷ୍ଟ ମାସରେ ଆମ ରାବଣର ସୁଟିଂ ହେବ ନୂଆ ଟିମ୍ ସହ। ଏଇଟା କେତେ ଦୂର ଠିକ୍ ଆଉ ଏଇଟାର କାରଣ କ'ଣ? ହଁ ଆଜ୍ଞା, ଆପଣ ଜାଣିଥିବେ ଅନୁପମ ପଟ୍ଟନାୟକ, ଯିଏକି ରାବଣର ଡାଇରେକ୍ସନ ଦେଇଥାନ୍ତେ, ଡାଇରେକ୍ଟର ଥିଲେ ସିଏ, ଯାହାକି ପୂର୍ବରୁ କର୍ମକୁ ହିଟ୍, ସୁପର ଡୁପର ହିଟ୍ କରାଇଲେ। ଅନୁଭବ ମହାନ୍ତିଙ୍କର ଗୋଟିଏ ମାଇଲଷ୍ଟୋନ୍ ଫିଲ୍ମ କହିଲେ ସେଟା ଅତୃପ୍ତି ହେବ ନାହିଁ। ଯେଉଁ ବର୍ତ୍ତମାନ ଏବେ କମ୍ପିଟିସନ ମାର୍କେଟର ଅନୁଭବ ମହାନ୍ତିଙ୍କୁ ଯେଉଁ ପରିଚୟ ଦେଇଛି, ସେଇଟା ହେଉଛି କର୍ମ।
ଦେବ ଦେବ ମହାଦେବଙ୍କ ରାଣ, ଦେବ ଦେବ ମହାଦେବ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ।
କାରଣ ରିସେଣ୍ଟଲି ବୋଉ ବୁଟୁ ଭୂତ ଯେଉଁ ବାବୁସାନ ମହାନ୍ତିଙ୍କର ଯେଉଁ ଫିଲ୍ମଟା, ସେ କର୍ମକୁ ବି ବିଟ୍ କଲାଣି।
अरे हाँ भाई, हाँ।
ତ ଏବେ ଅନୁଭବ ମହାନ୍ତି ଯେଉଁ ରାବଣକୁ ଯେଉଁ ଅନୁପମ ପଟ୍ଟନାୟକଙ୍କୁ ମାନେ ସେଥିରୁ ବାହାର କରିକି କେତେ ଠିକ୍ କରିଛନ୍ତି, କେତେ ଭୁଲ କରିଛନ୍ତି, ସେଟା ରାବଣ ରିଲିଜ ହେଲା ପରେ ଆମେ ଜାଣିବା।
ହେଲେ ଏହି କଥାକୁ ନେଇ ଅନୁଭବ ଏବଂ ଅନୁପମ ପଟ୍ଟନାୟକଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିଥିଲା ଓ ରାବଣ ମୁଭି ବନ୍ଦ ହେଇଯାଇଥିଲା।
କିନ୍ତୁ ହଁ, କଥା ଉଠୁଛି ରାବଣକୁ ବନ୍ଦ କରାଗଲା କ'ଣ ପାଇଁ? କାରଣ ଯେହେତୁ ଅନୁପମ ପଟ୍ଟନାୟକ ଅନୁଭବ ମହାନ୍ତିଙ୍କୁ କହିଲେ କି ତମେ ଏଇ ରାବଣ ନାଁଟାକୁ ଚେଞ୍ଜ କରି ଅଧିରାଜ ରଖ, କାରଣ ରାବଣରେ ଯୋଉ ରାବଣ ନାଁଟା ବହୁତ ଇଣ୍ଡଷ୍ଟ୍ରି କରିସାରିଲାଣି। ତାମିଲରେ ରାବଣ ହେଇସାରିଛି, ତାପରେ ଆମର ଅଭିଷେକ ବଚ୍ଚନଙ୍କର ଗୋଟେ ରାବଣ ଅଛି, ବଲିଉଡର ଗୋଟେ ରାବଣ ଅଛି, ତାପରେ ଆମର ହେଉଛି ଇଏ ଯୋଉ ଆମର କୋଲକାତାର ଯୋଉ ବଙ୍ଗାଳୀରେ ବି ଗୋଟେ ରାବଣ ଅଛି ବେଙ୍ଗଲ ଇଣ୍ଡଷ୍ଟ୍ରିରେ, ଯାହାକି ଜିତ୍ କରିଥିଲେ ଆଉ ସେଇଟା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିଥିଲେ ସବୁ ଲାଙ୍ଗୁଏଜରେ। ତ ଅନୁପମ ପଟ୍ଟନାୟକ ଏମିତି ଗୋଟେ ଡାଇରେକ୍ଟର, ସେ ଆଗ ପଛ ବିଚାର କରିକି ସବୁ କରନ୍ତି। କିନ୍ତୁ ଏଇଠି ଅନୁଭବ ତାଙ୍କ ଗର୍ବ ଦେଖେଇଲେ କି ନା, ମୁଁ ଗୋଟେ ଏକ ମାନେ ଯୋଉ କୁହନ୍ତିନି, ସଲମାନ ଖାନ ଯେମିତି କହିଥିଲା, "मैं एक बार कमिटमेंट कर देता हूं तो अपने आप का भी नहीं सुनता।" ଅନୁଭବ ମହାନ୍ତି ମତେ ଲାଗୁଛି ସେଇଆ କରିଛନ୍ତି ଏ ଫିଲ୍ମରେ, ଗର୍ବ। କାରଣ ଗୋଟେ ଡାଇରେକ୍ଟର ଯାହା କହୁଛି ତାଙ୍କୁ ସେ ଇଗ୍ନୋର କରିକି, ତାକୁ ଆଭଏଡ କରିକି ନିଜ ଏଥିରେ ସେ ଏଇ ଫିଲ୍ମଟାକୁ ଆଣୁଛନ୍ତି, ଯାହାକି ଏଇଟା ଏଇ ବ୍ୟାନରରେ ବନିବ। ତ ଗୋଟେ କଥା ହଉଛି, ଏ ଫିଲ୍ମକୁ କ'ଣ ପାଇଁ ଅନୁପମ ପଟ୍ଟନାୟକକୁ ବାହାର କଲେ? କଥା ହଉଛି, ଜାଗୃତି ଶୁକ୍ଳା ଯୋଉ ସଂଳାପ ଲେଖିଥିଲେ, ଯୋଉ କାହାଣୀ ଲେଖିଥିଲେ, ତାକୁ ଅନୁପମ ପଟ୍ଟନାୟକ କହିଲେ କିଛିଟା ଚେଞ୍ଜ କରାଯିବ। କିନ୍ତୁ ଯେହେତୁ ଗୋଟେ କଥା ନାହିଁ, ନୂଆ ଡାହାଣୀ ଘୁଅ ଚରୁଛି, ଅନୁଭବ ମହାନ୍ତି ଯୋଉ ବାହା ହେଇଛନ୍ତି ଜାଗୃତିଙ୍କୁ, ଜାଗୃତିଙ୍କ ମନ ଦୁଃଖ କରିବାକୁ ଇଏ ଆଉ ଚାହିଁଲେନି। କାରଣ ପ୍ରଥମରୁ ଗୋଟେ ସ୍ତ୍ରୀକୁ ହରେଇଛନ୍ତି ସିଏ। ସେ ଚାହୁଁନାହାନ୍ତି କି ଛୋଟିଆ ମୋଟିଆ ଡିଷ୍ଟର୍ବାନ୍ସ ପାଇଁ, କାରଣ ମୋ କ୍ୟାରିୟର ତ ପଡ଼ିଛି, ମୁଁ ଫିଲ୍ମ କରିବି, କିନ୍ତୁ ଏ ସ୍ତ୍ରୀ ଯଦି ମୋ ହାତରୁ ଯାଉଛି ତାହେଲେ ବହୁତ ବଡ଼ ଜିନିଷ ହେଇଯିବ।
ଯାହାକୁ ଲେଖିଛନ୍ତି ଜାଗୃତି ଶୁକ୍ଲା। ତାହେଲେ ଏହି ଗ୍ଲିମ୍ପସରୁ ଜାଣିଲେ ଯେ ତ ଫାଇନାଲି ରାବଣ ମୁଭି ଆସିବାକୁ ଯାଉଛି।
ଆଉ ଅନୁଭବ ମହାନ୍ତିଙ୍କର ପିଲାଳିଆମି ବହୁତ ଏଥିରେ ଅଛି। ଯେମିତି ବର୍ଷାଙ୍କ କଥା ଆସିକି ସିଏ ଯୋଉ ସୋସିଆଲ ମିଡ଼ିଆରେ ଯୋଉଟା କାନ୍ଦି କାନ୍ଦିକି କହିଲେ, ଆପଣଙ୍କୁ ଲାଗୁଥିବ ଏଇଟା ଓଭର ଆକ୍ଟିଂ କରୁଛି, ମିଛ ବି ଲୋକ ଭାବିଥିଲେ। କିନ୍ତୁ ପଛରେ ଯାହା ହଉ ତାଙ୍କର ଫାଇନାଲ ହେଲା, ସେ ଯାହା ବି ସେ ଫ୍ୟାମିଲି ମ୍ୟାଟର କଥା ଯିବାନି, ତାଙ୍କୁ ଭଲ ପାଇକି ବାହା ହେଇଥିଲା, ଯାହା ବି ହେଲା। କିନ୍ତୁ ଏବେ ଯୋଉ ଜିନିଷଟା ଏଗୁଡ଼ା ସବୁ କରିକି କେତେ ଦୂର ଠିକ୍ କରୁଛନ୍ତି ଅନୁଭବ ମହାନ୍ତି, ନିହାତି ମତ ଦେବେ। ତାପରେ ହେଉଛି ଅନୁଭବ ମହାନ୍ତି, ତାଙ୍କର ତିନିଟା ଗୁଣ ମୋତେ ଓଭର ଲାଗେ। ଗୋଟିଏ ହେଲା ତାଙ୍କ କାନ୍ଦିବା ଶୈଳୀ, ଆଉ ଗୋଟେ ସକିଂ ଶୈଳୀ, ଆଉ ଗୋଟେ ଡାଇଲଗ ଡେଲିଭରି ଯେତେବେଳେ କରନ୍ତି ତାଙ୍କୁ ଆପଣ ଦେଖିବେ ସବୁଥିରେ ଓଭର ଲାଗିବ, ବୁଝିଲ? ଇମୋସନାଲ ଯେତେବେଳେ ହେବେ ତାଙ୍କୁ ଓଭର ଲାଗିବ, କାନ୍ଦଟା ତାଙ୍କ ଦ୍ୱାରା ହବନି। କାରଣ ତାଙ୍କ ଆଖି ସେଇଭଳିଆ ପାଇଛନ୍ତି, ତାଙ୍କ ମୁହଁ ସେଇଭଳିଆ ପାଇଛନ୍ତି, ଆପଣ ତାଙ୍କୁ ଯେତେ ଶିଖାଯାଉ ସେ କରିପାରିବେନି। ଆପଣ ନିହାତି ଏଇଟା ମାର୍କ କରୁଥିବେ। କିନ୍ତୁ ଏଇଠି ଏତେ ବଡ଼ ପ୍ରୋଜେକ୍ଟ, ଏତେ ଭଲ ଡାଇରେକ୍ଟରଙ୍କୁ ମିସ୍ କରିକି ଅନୁଭବ ମହାନ୍ତି, ମୋତେ ଲାଗୁନି ଆପଣ ଭୁଲ କରିଛନ୍ତି ବୋଲି।
देखा आपने लापरवाही का नतीजा है।
ଯଦି ଭୁଲ ନ କରିଛନ୍ତି, ମୋତେ ଲାଗୁଛି ଅଧିରାଜ ଗୋଟେ ଫିଲ୍ମ ଆସିବ, ଯାହାର ପ୍ରଡ୍ୟୁସର ହେଉଛନ୍ତି ନା ଡାଇରେକ୍ଟର ହେଉଛନ୍ତି ଏଇ ଅନୁପମ ପଟ୍ଟନାୟକ ଦେବେ। ତ ଗୋଟେ ଗୁଳିରେ ଦୁଇଟା ଶିକାର କଲା ଭଳିଆ କଥା ମୋତେ ଲାଗୁଛି। ଏଠି ରାବଣର ବି ପ୍ରମୋସନ ହେଇଯିବ, ଅଧିରାଜ ବି ପ୍ରମୋସନ ହେଇଯିବ।
ये बढ़िया था गुरु।
ଆଉ ସେ ଯୋଉ ବ୍ୟାକଗ୍ରାଉଣ୍ଡରେ ଯୋଉ ନିଶାରେ ଲେଖା ଥିଲା କାନ୍ଥରେ, ସେଟା ହଟେଇଛ। ତାପରେ ଏଆଇ କୁ ସମ୍ପୂର୍ଣ୍ଣ ଏଇଠି ଏଆଇ କି ଆଣିଛ। ସେ ଫିଲ୍ମରେ ଯୋଉ ଏବେ ଯୋଉଟା ପୋଷ୍ଟ କରିଛ, ଯୋଉ ଇଏଟା ସର୍ଟ ଇଏଟା ଟ୍ରେଲରଟା, ତ ସେଥିରେ ଆମେ ଯୋଉ ଦେଖୁଛୁ ଜେଲ୍ ଭିତରେ କିଛି ଲୋକ ତମକୁ ଚାହୁଁଛନ୍ତି, ତମେ ଠିଆ ହେଇଛ ପଛକୁ ମୋ, ସେଟା ଆମେ ଜାଣିସାରିଛୁ ଅନୁଭବ ମହାନ୍ତି ହେଇଥିବେ। କିନ୍ତୁ ଏଇ ଯୋଉ ଆଖିଟା ଲାଷ୍ଟକୁ ଆସୁଛି, ସେଟା ହେଉଛି ଏଆଇର। ତମେ ଯଦି ଏଆଇର ଏଇଭଳିଆ ପ୍ରମୋଟ କରିବ, ତମ ପାଖରେ ଯଦି ଟାଇମ୍ ନାହିଁ, ତାହେଲେ ଫିଲ୍ମ କ'ଣ ପାଇଁ ଆଣୁଛ? ତମେ ଗୋଟେ ଷ୍ଟାର, ସୁପରଷ୍ଟାର, ସାଂସଦ ଥିଲ, ତମେ ଏତେ ସବୁ କରିସାରିକି ବି ପିଲାଳିଆମି ତମର ଛାଡ଼ୁନି। ଆଉ ଫେର କ'ଣ ଲେଖୁଛ, ଅଗଷ୍ଟରେ ମୁଁ ସୁଟିଂ ଷ୍ଟାର୍ଟ କରିବି ନୂଆ ଟିମ୍ ସହ। ଏଇଟା ଇନଡାଇରେକ୍ଟଲି ତମେ ସେ ଅନୁପମ ପଟ୍ଟନାୟକଙ୍କୁ କହୁଛ। ଆଉ ଅନୁପମ ପଟ୍ଟନାୟକଙ୍କର ଏତେ ବଡ଼ ହୃଦୟ ଦେଖ, ସେ ତମ ସେଥିରେ ମଧ୍ୟ ସେ କମେଣ୍ଟ ଦେଇଛନ୍ତି, କିନ୍ତୁ ତମେ ତାଙ୍କୁ ରିପ୍ଲାଏ ଦେଇନ। ହ୍ୱାଏ? ତମ ଫ୍ୟାନ୍ ତମକୁ ଭଲ ପାଉଛୁ ଆମେ ତମକୁ, ତ ତମେ ସେଇଭଳିଆ କିଛି କର ନା, ଆମେ ଯେମିତି ତମ ପ୍ରତି ଯେମିତି 100ରୁ 100% ଭଲ ପାଇବା ବଢ଼ିବ। ଏଇସବୁ କ'ଣ ପାଇଁ? ଗୋଟେ ଭଲ ଡାଇରେକ୍ଟର ସିଏ, ବୁଝନ୍ତୁ। ନିଜ ସ୍ୱାର୍ଥ ପାଇଁ ତମେ ଗୋଟେ ଏଇଭଳିଆ କାମ କରୁଛ। ନୂଆ ବ୍ୟାନର, ନୂଆ ଟିମ୍, ନୂଆ ଡେଟ୍, ଆମକୁ ଭୁଆଁ ବୁଲେଇଲ ତ 4 ବର୍ଷ, ଛାଡ଼ ସେ କଥା। ମାନେ କ'ଣ ତମେ କଣ୍ଟ୍ରୋଭର୍ସି କି ଏଭଳିଆ ଫିଲ୍ମକୁ କଣ୍ଟ୍ରୋଭର୍ସି କରିକି ସୁପର ଡୁପର ହିଟ୍ କରିକି କ'ଣ ଆଉ ଲାଭ? ବାବୁସାନର ଦେଖ ନିଜ କାହାଣୀ ଫିଲ୍ମ ବୋଉ ବୁଟୁ ଭୂତ, ତାଙ୍କର ଏତେ ଗର୍ବ ନାହିଁ। ଯେତେବେଳେ ରିଲିଜ୍ ପରେ ସେ ଯେଉଁ ବୁଲାବୁଲି କଲେ, ସମ୍ବଲପୁର ଗଲେ, ଯେଉଁ ଇଆଡ଼ୁ ସିଆଡ଼ୁ ଯେଉଁ ଗଲେ, କିଛି ଗର୍ବ ନାହିଁ। ତମର କ'ଣ ଫିଲ୍ମ ରିଲିଜ୍ ହେଇନି, ଏଇଭଳିଆ ଗର୍ବ? ଯଦି ପାରୁଛ ତମେ ଭାବୁଛ ଏଇଟା ପ୍ୟାନ୍ ଇଣ୍ଡିଆ, ଏଥିରେ ତମେ ରିଲିଜ୍ କରିବ, ସବୁ ଲାଙ୍ଗୁଏଜରେ ରିଲିଜ୍ କରିବ, କିନ୍ତୁ ଟିକେ ଭାବ ଗୋଟେ ଡାଇରେକ୍ଟର କ'ଣ ପାଇଁ କହୁଛି। ଏତେ ସାରା ଇଣ୍ଡଷ୍ଟ୍ରିରେ ଏଇ ଫିଲ୍ମ ନାଁ ହେଇଛି, ତ ନାଁ ଚେଞ୍ଜ କରିଦେଲେ କ'ଣ ହେଲା? ଆଁ? ଗର୍ବ ଅହଙ୍କାର ଛାଡ଼ ଆଉ ଆକ୍ଟିଂ ପ୍ରତି ଗୁରୁତ୍ୱ ଦିଅ। ଏଇ ଯେଉଁ ତମର ସକିଂ ଆକ୍ଟଟା, ସେଟା ଟିକେ ତା ଉପରେ ଫୋକସ୍ ରଖ। କାନ୍ଦିବା ଶୈଳୀ ଟିକେ ଫୋକସ୍ ରଖ। ତାପରେ ଇମୋସନାଲ ଜିନିଷ ସେଟା ଟିକେ ଫୋକସ୍ କର। ଆଉ ସବୁ ଭଲ ଅଛି। କିନ୍ତୁ ବାବୁସାନ୍ ଏଇଠି ଦେଖ, ଅଲରାଉଣ୍ଡର। ସିଏ କମେଡ଼ି କରିପାରିବେ, ଆକ୍ସନ୍ ଫିଲ୍ମ କରିପାରିବେ, ହସେଇ ପାରିବେ ଲୋକଙ୍କୁ, କନ୍ଦେଇ ପାରିବେ, ଗୀତ ଗାଇ ପାରିବେ, ଡ୍ୟାନ୍ସିଂ କରିପାରିବେ, ସବୁ ଅଛି। ତାଙ୍କର ଏତେ ଗର୍ବ ନାହିଁ। ଏଇ ଜିନିଷ ଉପରେ ନିହାତି ଫୋକସ୍ ରଖିବେ, ବୁଝିଲ? ଆଉ ନିହାତି ଆଉ ଯେଉଁ ଅନୁପମ ପଟ୍ଟନାୟକଙ୍କର ଯେଉଁ କମେଣ୍ଟଟା ଅଛି, ତାର ରିପ୍ଲାଏ ନିହାତି ଦେବେ। ତ ନମସ୍କାର। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।